ଭଙ୍ଗା ଘରେ ଭବିଷ୍ୟତ। ଛାତ ଫାଟି ରଡ୍ ଦିଶିଲାଣି, ପିଲାଙ୍କ ଜୀବନ ସହ ଖେଳ। ଭଙ୍ଗା ଶ୍ରେଣୀଗୃହରେ ଚାଲିଛି ଅଙ୍ଗନବାଡି। ଅଧାପନ୍ତରିଆ ହୋଇ ପଡ଼ି ରହିଛି ଘର। ଅଙ୍ଗନବାଡି କେନ୍ଦ୍ରରୁ ମୁହଁ ମୋଡ଼ିଲେ ଛାତ୍ରଛାତ୍ରୀ।
ପ୍ରାକ୍ ଶିକ୍ଷାର ବିକଳ ଚିତ୍ର। ଭଙ୍ଗା ଦଦରା ଘରେ ବର୍ଷ ବର୍ଷ ଧରି କୁନି କୁନି ଛାତ୍ରଛାତ୍ରୀ ଶିକ୍ଷାଲାଭ କରୁଛନ୍ତି। ଅନ୍ୟପଟେ ବର୍ଷ ବର୍ଷ ଧରି ଅଧପନ୍ତରା ହୋଇ ପଡ଼ି ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ଡ୍ୟାମେଜ୍ ଘୋଷଣା ଘରେ ମରାମତି କାର୍ଯ୍ୟ କରି କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲେ ଠିକାଦାର ଓ ଅଧିକାରୀ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ରିପୋର୍ଟ।
ଦୁର୍ଗମରେ ଅଙ୍ଗନବାଡି ଦୁର୍ଦ୍ଦଶା। ଭଙ୍ଗା ଘରେ ଅତି ଦୟନୀୟ ଭାବେ ଶିକ୍ଷାଲାଭ କରୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ବହୁ ଅଙ୍ଗନବାଡି କେନ୍ଦ୍ର ଅଧାପନ୍ତରିଆ ହୋଇ ପଡ଼ି ରହିଛି। ପିସି ପାଇଁ ଭୁଲିଗଲେ ମାନବିକତା। ଦରକାରୀ ଘରେ କାର୍ଯ୍ୟ ନ କରି ଡ୍ୟାମେଜ୍ ଘୋଷଣା ଭଙ୍ଗା ଘରେ ମରାମତି କାର୍ଯ୍ୟ କରି ଛାତ୍ରଛାତ୍ରୀଙ୍କ ଜୀବନକୁ ବିପଦକୁ ଠେଲିଦେଲେ ଅଧିକାରୀ ଓ ଠିକାଦାର। ଅଙ୍ଗନବାଡି କେନ୍ଦ୍ରରୁ ମୁହଁ ମୋଡ଼ିଲେ ଛାତ୍ରଛାତ୍ରୀ। ଦେଖନ୍ତୁ ପୃଥକ ପୃଥକ ଚିତ୍ର। କେଉଁଠି ଭଙ୍ଗା ଘରେ ବାରଣ୍ଡାରେ ପାଠପଢ଼ା ହୋଇଛି, କେଉଁଠି ଘରର ଆଜବେଷ୍ଟସ୍ ଭାଙ୍ଗି ସୂର୍ଯ୍ୟକିରଣ ପଡୁଛି, କେଉଁଠି କାନ୍ଥ ଫାଟି ଆଁ, ଆଉ କେଉଁଠି ଦେଖନ୍ତୁ ଅଧାପନ୍ତରିଆ ହୋଇ ବର୍ଷ ବର୍ଷ ଧରି ପଡ଼ି ରହିଛି ଅଙ୍ଗନବାଡି କେନ୍ଦ୍ର। ଆଉ କେଉଁଠି ଡ୍ୟାମେଜ୍ ଘୋଷଣା ଘରେ ପିସି ପାଇଁ ଅଧିକାରୀଙ୍କ ପକେଟ ଗରମ ପାଇଁ କାର୍ଯ୍ୟ କରି କୁନି କୁନି ଛାତ୍ରଛାତ୍ରୀଙ୍କୁ ବିପଦ ମୁହଁକୁ ଠେଲି ଦେଉଛନ୍ତି।
ଗତକାଲି ପିଲାମାନଙ୍କୁ ଛାଡ଼ିବାକୁ ଆସିଥିଲେ ଆଉ କବାଟ ଖୋଲି ନଥିଲେ। ସେତେବେଳେ କିଛି ଗୋଟେ ଶବ୍ଦ ହେଲା, ତାପରେ ପଶିକି ଦେଖିଲେ ଯେ ଛାତ ଭୁଶୁଡ଼ି ପଡ଼ିଛି। ଆଉ ସମସ୍ତେ ଆମ ମା' ମାନେ ସବୁ ଡିସିସନ୍ ନେଇଛୁ କି ପିଲା ଆମେ ଛାଡ଼ିବାନି, ଆଉ ଛାତ ଭୁଶୁଡ଼ି ପଡ଼ୁଛି, ଆମେ କି ପାଇଁ ଛାଡ଼ିବା ପିଲା? ସରକାରକୁ ଅନୁରୋଧ କରୁଛି କି ଆଉ ନୂଆ ଘର ଅଙ୍ଗନବାଡ଼ି ଗୋଟେ ଦଉନ୍, ଆଉ ଏମିତି ଅବସ୍ଥାରେ ଆମେ ପିଲା ଛାଡ଼ିବାନି।
ଏଇ ଘରଟା ପ୍ରାୟ 10 ବର୍ଷ ହେଇଗଲାଣି, ଏମିତି ହେଇକି ପଡ଼ି ରହିଛି। ତ ପିଲାମାନେ ଠିକ୍ସେ ପାଠ ପଢ଼ୁନାହାନ୍ତି। ଏଠି ସେଠି ଦିଦି ଯଦି ପାଠ ପଢ଼େଇବେ ତ କେମିତି ପାଠ ପଢ଼େଇବେ? କେତେବେଳେ କେମିତି ବର୍ଷା ଦେଉଛି, ଯଦି କେଉଁ ଏଜବେଷ୍ଟର ଘରରେ ପଢ଼ଉଛନ୍ତି, ଏଠି ସେଠି କାହା ଇଏ ବାରଣ୍ଡାରେ ପାଠ ପଢ଼ଉଛନ୍ତି। ଏମିତି ହେଲେ ତ ଆମେ ଛୁଆମାନଙ୍କୁ କେମିତି ଛାଡ଼ିବୁ? ଏଇ ଯେଉଁ କୁଆପଥର ମାଡ଼ ହେଉଛି, ଯେଉଁ ଘର ଭୁଷୁଡ଼ି ଯାଉଛି, ଏମିତି ସବୁ ନ୍ୟୁଜ୍ରେ ଶୁଣୁଛି ଆମେ। ଏମିତି ହେଲେ ତ ଆମେ ପାଠ ଛୁଆମାନଙ୍କୁ ପଢ଼େଇ ପାରିବୁନି।
ଏ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ କୋଷ୍ଠା ପଞ୍ଚାୟତର ବଡ଼ବଇଞ୍ଚା ମୋ ଅଙ୍ଗନବାଡ଼ିର ଚିତ୍ର, ଯେଉଁଠି ଏକ ମାସ ପୂର୍ବରୁ ଛାତର ମରାମତି କାର୍ଯ୍ୟ ହୋଇଥିଲା। ଏକ ମାସ ବି ଗଲାନି, ଛାତ ଭୁଶୁଡ଼ି ପଡ଼ିଲା। ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଶୁଳିଆପଦା ବ୍ଲକ ଶିଶୁ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଚିଠି ନମ୍ବର 27/9/24ରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଚିଠି କରିଛନ୍ତି। ସେ କୋଠା ପଞ୍ଚାୟତ ବଡ଼ବଇଞ୍ଚା ଗ୍ରାମର ଆଦିବାସୀ ସାହି ଜାନକୀ ସାହିରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଧାପନ୍ତରିଆ ହୋଇ ପଡ଼ି ରହିଛି ଅଙ୍ଗନବାଡି କେନ୍ଦ୍ର। ଫଳରେ ଛାତ୍ରଛାତ୍ରୀ ଭଙ୍ଗା ଘରେ ଶିକ୍ଷାଲାଭ କରୁଛନ୍ତି। ଆଉ ଏକ ଅସମ୍ପୂର୍ଣ୍ଣ ଘରେ ନଜର ପକାନ୍ତୁ। ଏ ହେଉଛି ଧାତିକା ପଞ୍ଚାୟତ ଧାତିକା ଗ୍ରାମର ଅଙ୍ଗନବାଡି କେନ୍ଦ୍ର। ବର୍ଷ ବର୍ଷ ଧରି ପଡ଼ି ରହିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନି। ଯେଉଁଠି ଦରକାର ସେଇ ଘରେ କାର୍ଯ୍ୟ ନକରି ଡ୍ୟାମେଜ୍ ଘୋଷଣା ଘରେ କିପରି କାର୍ଯ୍ୟ ହେଲା ତାହା ବଡ଼ ପ୍ରଶ୍ନ।
ସେ ତ ଡୁପ୍ଲିକେଟ୍ କାମ କରୁଛନ୍ତି କଣ୍ଟ୍ରାକ୍ଟର ମାନେ। ସରକାର ତ ଟଙ୍କା ଦେଉଛି, ଖାଲି ମାରି ମାରି ଖାଉଛନ୍ତି। ଆଉ କେଠି ଭଲ କାମ କେଉଁ କଣ୍ଟ୍ରାକ୍ଟର କରୁଛି କି?
କ'ଣ ଦାବି ରଖିବେ ସରକାର ପାଖରେ?
ସରକାର ପାଖରେ ଆମେ ଦାବି ରଖିବା, ଗୋଟେ ନୂଆ ଘର ଦେଉ ସରକାର, ଆଉ ନହେଲେ ଆମର ଏ ପୁରୁଣା ଘର ଭଲ କରି ଭାଙ୍ଗିକରି ରିପେୟାର କରୁ। ତାହେଲେ ଆମେ ଛୁଆ ପିଲା ଛାଡ଼ିବା, ନହେଲେ ଆମେ ଛାଡ଼ିବାନି ଆଉ ଛୁଆ ପିଲା।
ନହେଲେ ମାନେ ବେଶୀ ଖରା ଦେଲେ ଗଛ ତଳେ ପଢ଼ାଉଛନ୍ତି, ଆଉ ନହେଲେ ବର୍ଷା ଦେଲେ ଲୋକ ଘରେ ଯାଇକରି ପଢ଼ାଉଛନ୍ତି। ଆଉ ଏମିତି ମାନେ ଅଧା ଖଣ୍ଡିଆ ସାର୍ ମାନେ ତ ଘର ଦେଲେ, ଆମର ତ ଛାତ ଫାତ କିଛି ପଡ଼ିନି, ଆଉ କଲମ ବି ତ ଉଠେଇ କରି ରଖିଛନ୍ତି, ରଡ଼୍ ବି ପୁରା ନଷ୍ଟ ହେଇଗଲାଣି। ସେଇଟାରେ ବି ଯଦି ଆମର ମାନେ ଛାତ ବି ପଡ଼ିବ, ଆମର ଭୁଷୁଡ଼ିବା ସମ୍ଭାବନା ଅଛି। ଆଉ ଆଗ ସରକାର ବି ତ କହିଥିଲା ଯେ ଆମର ହେବ ବୋଲିକି, ତ ଏଯାଏଁ ବି ତ ସରକାର ବଦଳିଗଲା, ଆମ ଘର କମ୍ପ୍ଲିଟ୍ ହେଲା ନାହିଁ।
ସରପଞ୍ଚ ମୁନା ବି ତାର କିଛି ବୁଝେନି ହେଲା। ମୁଁ ଯୋଉଦିନ ଢଳେଇ ହଉଥିଲା ମୁଁ ବି ଯାଇଥିଲି, ସେଦିନ ହଲୁଥିଲା ସେଇ ଇଏଟା ଷ୍ଟ୍ରକ୍ଚରଟା ହେଲା। ଯାହା ହଉ ସେଇ ପାଖାପାଖି ମାନେ 8-10 ଦିନ ଆଉ କ୍ଲାସ ହେଇନି ସେଇ ରୁମରେ। ସେଇଟା ଭାଗ୍ୟ ଭଲ ସେଇଟା। ଆଉ ଯଦି କ୍ଲାସ ଫ୍ଲାସ ହେଇଥାନ୍ତା, ଖୁସି ଖୁସା ଯଦି ଜୋର ହେଇଥାନ୍ତା, ବଡ଼ ଅସୁବିଧା ହେଇଥାନ୍ତା।
ଶୁଣିଲେ ତ ଜେଇ କ'ଣ କହୁଛନ୍ତି? ଜେଇ ଜାଣିଥିଲେ ଏ ଭଙ୍ଗା ଘରେ ମରାମତି କାର୍ଯ୍ୟ ହେଲେ ଛାତ ଭୁଶୁଡ଼ିବ। ନିଜର ସ୍ୱାର୍ଥ ପାଇଁ, ନିଜର ଫାଇଦା ପାଇଁ ଭଙ୍ଗା ପରିତ୍ୟକ୍ତ ଡ୍ୟାମେଜ୍ ଘୋଷଣା ହୋଇଥିବା ଗୃହରେ ମରାମତି କାର୍ଯ୍ୟ କଲେ। ଜେଇ ଓ ପଞ୍ଚାୟତ ଅଧିକାରୀ ମାଲେମାଲ ହେବା ପାଇଁ ଛାତ୍ରଛାତ୍ରୀ ବେହାଲ।
ଶୁଳିଆପଦା ବ୍ଲକରେ 201ଟି ଅଙ୍ଗନବାଡି କେନ୍ଦ୍ର ଥିବାବେଳେ 172ଟି କେନ୍ଦ୍ରରେ ନିଜସ୍ୱ ଗୃହ ଅଛି, 29ଟି କେନ୍ଦ୍ରରେ ନିଜସ୍ୱ ଗୃହ ନାହିଁ। 22ଟି ଡ୍ୟାମେଜ୍ ଘୋଷଣା ହୋଇଥିବା ବେଳେ 3ଟି ଅଧା ପନ୍ତରିଆ ହୋଇ ପଡ଼ିରହିଛି ଏବଂ ଗୋଟିଏ ଗୃହ ଭଡ଼ାରେ ଚାଲିଛି।
ଜେଇମାନେ ବି କିଛି ମାନେ କ'ଣ ପିସି ଖାଇବା ଉଦ୍ଦେଶ୍ୟରେ ଏଇଭଳିଆ କାମ କରୁଛନ୍ତି, ନହେଲେ କ'ଣ ପାଇଁ ଏମିତି ମାସେ ମାସରେ କାମଟା ଗୋଟେ ଭୁଷୁଡ଼ି ପଡ଼ିବ ନା? ଗୋଟେ ଇମ୍ପସିବୁଲ୍ କଥା ଏଠି। ଏଇଭଳିଆ ସବୁ ଜାଗାରେ ଜେଇମାନେ ଆଉ ଠିକାଦାରମାନେ କାମ ଯେଉଁଟାକି ପିସି ଖାଇକିରି ଏଇଭଳିଆ କାମ କରୁଛନ୍ତି। ତେଣୁ ସରକାରକୁ ଅନୁରୋଧ କରୁଛି, ତ ଯଥାଶୀଘ୍ର ଏଇମାନଙ୍କୁ ଇନକ୍ୱାରି କରିକି ଏଇଭଳିଆ ଯେଉଁ କାମ କରୁଛନ୍ତି ଠିକାଦାରମାନଙ୍କୁ, ଯଥାଶୀଘ୍ର ଏମାନଙ୍କୁ କାମ ନ ଦେବାଟା ସବୁଠୁ ଭଲ।
ପୂର୍ବ ସରକାର ପ୍ରାକ୍ ଶିକ୍ଷାକୁ ଗୁରୁତ୍ୱ ଦେଉଥିବାର ଡିଣ୍ଡିମ ପିଟୁଥିବା ବେଳେ ଏ ହେଉଛି ପ୍ରକୃତ ବିକାଶ। ସରକାର ବଦଳିଛି, ଲୋକେ ଲୋକଙ୍କ ସରକାରକୁ ଭରସା କରିଛନ୍ତି। ଏସବୁ ସମସ୍ୟାର ତୁରନ୍ତ ସମାଧାନ ହେବ।
ସମୟ ବଦଳିଛି, ସରକାର ମଧ୍ୟ ବଦଳିଛି, କିନ୍ତୁ ସରକାରୀ ଅଧିକାରୀମାନଙ୍କର ମାନସିକତା ବଦଳି ନାହିଁ। କେବେ ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ କେଉଁଦିନ ଅଧପନ୍ତରା ହେଇ ପଡ଼ି ରହିଥିବା ଅଙ୍ଗନବାଡ଼ିର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ? ମୟୂରଭଞ୍ଜ ଶୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।